ଅମ୍ପନ ଯେଉଁ ପ୍ରଭାବ ଦେଖେଇଛି, ସେତେବେଳେ କଚ୍ଚା ଘର ଧ୍ୱଂସ ହେବା ଥୟ। ସେଥିପାଇଁ ଜୀବନ ଆଗ, ତାପରେ ଧନ। ଉମି ଡାନିଏଲ ଆମ ସହିତ ଅଛନ୍ତି, ସାମାଜିକ କର୍ମୀ। ଶ୍ରୀଯୁକ୍ତ ଡାନିଏଲ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଡାନିଏଲ, ଅନେକ ଲୋକଙ୍କର ଇଏ ମାନସିକତା କାହିଁ ପରିବର୍ତ୍ତନ ହେଉନି? ଆପଣ ଜାଣିଛନ୍ତି, ଏସ୍ଆରସି କହୁଥିଲେ ଯେ ପ୍ରଥମ ଦିନ ଯେତେବେଳେ 15ରୁ 20 ହଜାର ଲୋକଙ୍କୁ ଏଭାକୁଏଟ୍ କରାଯାଇଥିଲା ପ୍ରଥମ ଦିନ, ସେମାନେ ପୁଣି ଥରେ ସନ୍ଧ୍ୟାବେଳେ ଏଭାକୁଏଟ୍ ସେ ମାନେ ସୁରକ୍ଷିତ ସ୍ଥାନରୁ ସେମାନେ ତାଙ୍କ ଘରକୁ ପଳେଇଥିଲେ, ଏଇଆ ଯେ ବର୍ଷା ପବନ ହେଉନି। କାହିଁକି ଏ ମାନସିକତାରେ କାହିଁ ପରିବର୍ତ୍ତନ ହେଉନି?
ଦେଖନ୍ତୁ, ବାରମ୍ବାର ଆମେ ବିପର୍ଯ୍ୟୟ ଦେଖୁଛୁ ଏବଂ ଯୋଉ ଯୋଉ ଅଞ୍ଚଳ ପାଇଁ ବହୁତ ଆଗରୁ ସୂଚନା ଆମ ପାଖରେ ଆସୁଛି, ଲୋକଙ୍କ ପାଖକୁ ଯାଉଛି ସୂଚନା, ତାପରେ ବି ଗୋଟେ ମାନସିକତା ରହୁଛି କି ଯେ ତାଙ୍କ ଧନ ଅଛି, ସେମାନେ ଘରଟାକୁ ବେଶୀ ଭାବୁଛନ୍ତି ଏଇଟା କେମିତି ପ୍ରୋଟେକ୍ଟ କରିହେବ। ବର୍ତ୍ତମାନ ଯାହା ଶୁଣୁଥିଲୁ ଯେ ସେ କହୁଛନ୍ତି ତାଙ୍କୁ ଡକା ହେଇଥିଲା, ତାଙ୍କୁ କୁହାହେଇଥିଲା, ପାଖରେ ସ୍କୁଲ ଘରରେ ବି ସମସ୍ତଙ୍କ ପାଇଁ ବନ୍ଦୋବସ୍ତ କରାହେଇଥିଲା ରହିବା ପାଇଁ। କିନ୍ତୁ ଏଇଟା ହେଉଛି ମୂଳ। ବର୍ତ୍ତମାନ ଯୋଉ ପ୍ରଶାସନ ଯାହା କାମ କରୁଛନ୍ତି, ସେମାନେ ନିଶ୍ଚୟ ଯାହା କରିଛନ୍ତି, ଯେତିକି ଲୋକ ଇଭାକୁଏଟ୍ କରିଛନ୍ତି, ବହୁତ ଭଲ କାମ ହେଇଛି ଓଡ଼ିଶାରେ। ଆଉ ଆମେ ଲଗାତାର ଦେଖୁଛୁ ଯେ ଇଭାକୁଏଟ୍ କରିବାରେ ସରକାର ବହୁତ ଜଲ୍ଦି କରିଛନ୍ତି। କିନ୍ତୁ ଆଉ ଗୋଟେ ହେଲା, ଯଦି କିଏ ଯାଉନାହାନ୍ତି, ତା ପାଇଁ ବି ନିୟମ ଅଛି କି ସରକାର ସେମାନଙ୍କୁ ଜବରଦସ୍ତ ନେଇପାରିବେ। ଆଉ ସେଇ ଜିନିଷ ଯେହେତୁ ବେଳେବେଳେ ହଉନାହିଁ, ଯେ ଲୋକେ ବି ଜାଣିବା ଦରକାର, ସେମାନଙ୍କର ସହଯୋଗ ବହୁତ ଦରକାର। କାହିଁକି ବିପର୍ଯ୍ୟୟ ମୁକାବିଲାରେ ଜନସାଧାରଣଙ୍କର ଯଦି ସହଯୋଗ ହବ ନାହିଁ।
ତାଙ୍କ ଭିତରେ ଶ୍ରୀଯୁକ୍ତ ଡାନିଏଲ, ସେ ଆତ୍ମବିଶ୍ୱାସର ଅଭାବ କାହିଁକି ରହୁଛି ଯେ ହଁ, ଯଦି ବି ଆମେ ଯାଉଛୁ, ଭିତ୍ତିଭୂମିରେ କୌଣସି ପ୍ରକାର ଅସୁବିଧା ଆମର ହେଉଛି ବା ଉଜୁଡ଼ି ଯାଉଛି, ସେ ପୁଣି ଥରେ ସଜାଡ଼ି ହେଇଯିବ? ସେ ଆତ୍ମବିଶ୍ୱାସ କାହିଁକି ନାହିଁ? କୋଉଠି ଅଭାବ ରହୁଛି?
ଦେଖନ୍ତୁ, ଆତ୍ମବିଶ୍ୱାସ ଏଇଆ ହେଉଛି ଦିଟା କଥା। ଗୋଟେ ହେଲା ଯେ ବୋଧେ ଭାବୁଛନ୍ତି, ସେ ଆକଳନ କରିପାରୁନାହାନ୍ତି ଯେ ବହୁତ କମ ହବ, ତେଣୁ କିଛି ଅସୁବିଧା ହବନି। ଦ୍ୱିତୀୟ କଥା ହେଲା, ଏଥର ଯେତିକି ମେସେଜ ବି ଯାଇଛି, ଖବର ଯାଇଛି ଲୋକଙ୍କୁ, ସ୍ଥାନୀୟ ସ୍ତରରେ ବି ଲୋକେ କହୁଛନ୍ତି, ଯେମିତି ମୁଁ ଶୁଣୁଥିଲି, ସେ ବି କହୁଥିଲେ କି ଆମେ କରିଥିଲୁ। କିନ୍ତୁ ମତେ ଲାଗୁନି, ହୁଏତ ହେଇପାରେ କି ବର୍ତ୍ତମାନ କୋଭିଡ ଯେହେତୁ ଟିକେ ବ୍ୟାକଗ୍ରାଉଣ୍ଡରେ ଅଛି, ଆଉ ଲୋକେ ଭାବିଥିବେ କି ସେଇ ସମୟରେ ହୁଏତ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ହବନି। ସେଇ ସମୟରେ ଆଉ ଗୋଟେ ଭୟ ବି ଥିଲା। ଗୋଟେ ହେଲା, ଦିଟା ଭୟ ଭିତରେ ଲୋକ ହୁଏତ କହିଲେ କି ଗହଳି ସ୍ଥାନ ଯାଇକି କେମିତି ରହିବେ। ତାପରେ ବି ଆମେ ଦେଖୁଛୁ ପ୍ରଶାସନ ବହୁତ ଲୋକଙ୍କୁ ଉଦ୍ଧାର କରିକି ନିରାପଦ ଜାଗାକୁ ନେଇକି ଯାଇଛି।
କିନ୍ତୁ ଶ୍ରୀଯୁକ୍ତ ଡାନିଏଲ, ଇଏ ଡର କାହିଁକି ନଥିବ ଯେ ଫନି ବିତିଗଲାଣି, ପାଖାପାଖି ବର୍ଷେ ହେଲାଣି, ମେ 3ରେ ଫନି ହୋଇଥିଲା ଗତ ବର୍ଷ, ଏପର୍ଯ୍ୟନ୍ତ ମଧ୍ୟ ପୁରୀର ଅନେକ ଲୋକ ଯେଉଁଠି ଉଜାଡ଼ି ଦେଇଥିଲା ଫନି, ତାଙ୍କ ଘର ସଜାଡ଼ି ହେଇନି। ଆଜି ବି ସେମାନେ ସେଇ ଭଙ୍ଗା ଘରେ ଅଛନ୍ତି, ବାହାରେ ଚୁଲିରେ ରୋଷେଇ କରି ଖାଉଛନ୍ତି। ତ ଆତ୍ମବିଶ୍ୱାସ ନ ହେବା ପାଇଁ ଇଏ ଗୋଟେ କାରଣ ନୁହେଁ କି ଯେ ବର୍ଷେ ପରେ ମଧ୍ୟ ତାଙ୍କୁ କ୍ଷତିପୂରଣ ମିଳେନି?
ହଁ, ଏଇଟା ଆମେ ଦେଖୁଛୁ, ପୁରା ଲଗାତାର ଦେଖୁଛୁ। ଦେଖନ୍ତୁ, ଗୋଟେ ପରେ ଗୋଟେ ବିପର୍ଯ୍ୟୟ ଆସୁଛି ଏବଂ ଆମେ ରେସ୍କ୍ୟୁ ଆଉ ରିଲିଫ ଭିତରେ ଆଉ କିଛି କିଛି ରେଷ୍ଟୋରେସନ ଭିତରେ ସୀମିତ ହେଇକି ରହିଯାଉଛୁ। କିନ୍ତୁ ତାପରେ ଆମେ ଯୋଉ ରିକନଷ୍ଟ୍ରକ୍ସନ କରିବା କଥା, ତାପରେ ପରେ ଆମେ ଯେମିତି ଲୋକଙ୍କର ଘର ତିଆରି କରିବା କଥା, ଲୋକଙ୍କର ସେଇ ଯେତେ ସବୁ ଭିତ୍ତିଭୂମି, ଆପଣ ଦେଖନ୍ତୁ, ବିଜୁଳି ସେବା ବର୍ତ୍ତମାନ ଇଏ ଅଞ୍ଚଳରେ ମତେ ଲାଗୁନି କେତେ ଦିନ ହବ। ଗତ ବର୍ଷ ଆମେ ଦେଖିଥିଲେ ବହୁତ ଦିନ ଲାଗିଯାଇଥିଲା ଏ ଭୁବନେଶ୍ୱରରେ। ତେଣୁ ଯେତେବେଳେ ଆମେ ଦେଖୁଛୁ ଏସବୁ କେତେ ଜଲ୍ଦି ରେଷ୍ଟୋରେସନ ହବ, ଆଉ ତାର ଭିତ୍ତିଭୂମିର ବି ବହୁତ ମାନେ ଆମେ କାମ ହେଇନାହିଁ, ଆଉ ସେଇ ତାର ଆବଶ୍ୟକ ବି ରହିଛି, କେମିତି ସରକାର ୟା ଉପରେ କରିବେ। ଆପଣ ଖାଲି ଫନି କଥା କହିବେ, କିନ୍ତୁ ତା ଆଗରୁ ବି ଯଦି ଯେତିକି ଡିଜାଷ୍ଟର ହେଇଛି, ବର୍ତ୍ତମାନ ବି ଲୋକଙ୍କର ଗୁଡାଏ ଦାବି ରହିଛି, ଅଭିଯୋଗ ରହିଛି।
ଆମେ ଖାଲି ଗୋଟିଏ ଏକ୍ଜାମ୍ପଲ ଦେଲୁ ଶ୍ରୀଯୁକ୍ତ ଡାନିଏଲ, ହୁଏତ ହେଇଥାଇପାରେ ଲୋକ ସେଇଥିପାଇଁ ନିଜର ଘର, ନିଜର ଜୀବିକାକୁ ଛାଡ଼ିକି ଯିବା ପାଇଁ ଯାଉନାହାନ୍ତି, କାହିଁକିନା ଚାଷ ଜମି ଉଜୁଡ଼ି ଯାଉଛି, ଘର ଉଜୁଡ଼ି ଯାଉଛି ଏବଂ ତାପରେ ଜୀବନ ଆହୁରି ଦୁର୍ବିସହ ହୋଇପଡ଼ୁଛି। ଓକେ, ଆପଣ ଆମ ସହିତ ଥାନ୍ତୁ ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କ ପାଖକୁ ଫେରୁଛୁ। କିନ୍ତୁ ଆମ ସହିତ କୋଲକାତାର ଜଣେ ବାସିନ୍ଦା ଆମ ସହିତ ଯୋଡ଼ି ଯାଉଛନ୍ତି, ଯିଏକି ପ୍ରବାସୀ ଓଡ଼ିଆ ଆଶିଷ ମିଶ୍ର। ଆଶିଷ ବାବୁ, ସ୍ୱାଗତ କରୁଛୁ ଓଟିଭିକୁ। ଆଶିଷ ବାବୁ, ଜାଣିବାକୁ ଚାହିଁବୁ କୋଲକାତାରେ ଏବେ ସ୍ଥିତି କ'ଣ? ପାଖାପାଖି କାଲି 9ଟା ସୁଦ୍ଧା ଯାହା ପ୍ରଳୟ ଦେଖେଇ ଦେଇ ଯାଇଛି ଅମ୍ପନ, 12ଟା ପର୍ଯ୍ୟନ୍ତ ବର୍ଷା, କିନ୍ତୁ ଆଜି ଦିନ 12:30 ହେଲାଣି, ପାଣିପାଗ ବା ଆକାଶ ଯଦି ଦେଖିବା ସେ ତ କ୍ଲିୟର ଅଛି, କିନ୍ତୁ ରିଷ୍ଟୋରେସନ କାମ କେତେ ଆଗେଇଲାଣି?
ହଁ ମ୍ୟାଡାମ, ନମସ୍କାର and thank you first of all from my side. ଆଉ ମ୍ୟାମ୍, ଆମେ ୟା ଆଗରୁ ଫନି ୟା ତ ଓଡ଼ିଶାର ସୁପର ସାଇକ୍ଲୋନ ଦେଖିଥିଲୁ, ବଟ୍ ସେ ଜିନିଷ ବେସିକାଲି ଓଡ଼ିଶାରେ ହିଁ ହେଇଥିଲା। କାଲକାଟା ବାସିନ୍ଦା ୟା ଯଦି ମୁଁ ୱେଷ୍ଟ ବେଙ୍ଗଲର କଥା କହିବି, ଏଇମାନେ ଏଇ ଟାଇପର ଡିଭାଷ୍ଟେସନ ୟା ଏଇ ଟାଇପର ସୁପର ସାଇକ୍ଲୋନ କେବେ ଦେଖିନଥିଲେ। ଯାହା ବି ସେ ଦେଖିଥିଲେ, ସେ ଟିଭି ହେରିକା ଥ୍ରୁରେ ଦେଖିଥିଲେ। This is the first time କି ସେଇମାନେ ଏଇଭଳିଆ ଗୋଟେ ସୁପର ସାଇକ୍ଲୋନକୁ ଦେଖିଲେ। କାଲି ଅଲଦୋ କି ଆମ ପାଖରେ ନ୍ୟୁଜ ହେରିକା ସବୁ ଥିଲା କି ଆରାଉଣ୍ଡ 4 ଓ କ୍ଲକ୍ ସୁଦ୍ଧା ଇଏ ଷ୍ଟାର୍ଟ ହେବ, ବଟ୍ 2:30।
ଆଫ୍ଟରନୁନ୍ 2:30ରେ ଏଇଟା ଷ୍ଟାର୍ଟ ହେଲା with a speed of almost 150 kilometer per hour. And I think government took a good step in terms of evacuating lot of people. So 5 ଲକ୍ଷ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଇଭାକୁଏଟ୍ କରିଦେଇଥିଲା, ଯେହେତୁ ନ୍ୟୁଜ ଆମ ପାଖରେ ଆଗରୁ ଥିଲା। ଆଣ୍ଡ ଏବେ ଯୋଉ ଆମ ପାଖରେ ନ୍ୟୁଜ ଅଛି, ଯାହା ବି ଆମେ, କାହିଁକି ଟାଟା ସ୍କାଇ ନେଟୱାର୍କ ସବୁ ଡିସକନେକ୍ଟ ହେଇଯାଇଛି, ଯାହା ବି ନ୍ୟୁଜ ମିଳୁଛି, almost lot of trees had been uprooted, close to 1000, 2000 trees had been uprooted, 10 to 12 death ହେଇଛି। 9 hours, continuously 9 hours କାଲି ଇଏ ସିଚୁଏସନ ଚାଲିଲା, heavy wind, heavy rainfall, and 11:30 around, ରାତିର 11:30 around ଇଏ ସିଚୁଏସନ ନର୍ମାଲାଇଜ ହେଲା। ଆଉ ଯୋଉ ଆମ୍ଫାନ ସାଇକ୍ଲୋନ ଅଛି, ସେ ୱେଷ୍ଟ ବେଙ୍ଗଲରୁ towards Bay of Bengal, towards Bangladesh move out କଲା। ଆଉ ଆଜି ଯୋଉ ନ୍ୟୁଜରେ ଜଣା ପଡୁଛି କି I think ଇଏ ଆସାମ ଆଉ ମେଘାଳୟ ସାଇଡ ପଟକୁ ଚାଲି ଯାଇଛି। ତ 9 ଆୱାର୍ସ ର ଏଇଠି ମାନେ ପ୍ରଳୟ ୟା ତାଣ୍ଡବ ଚାଲିଲା, ଯାହାଦ୍ୱାରା କି ସମସ୍ତେ, ଗଭର୍ଣ୍ଣମେଣ୍ଟ କହିଥିଲା କି କେହି ବାହାରିବେନି, ଅଫିସେସ୍ ୱର କ୍ଲୋଜ, ସମସ୍ତେ ଘରେ ଥିଲେ। ଅଲଦୋ ଆମେ ପକ୍କା ଘରେ ଅଛୁ, ତ ସେମିତି କିଛି ଆମକୁ ଇମ୍ପାକ୍ଟ କରିନି, but still lot of livelihood, lot of small homes, they had been completely devastated.
Ashish babu, ଆପଣ କୋଲକାତାର କେଉଁ ଜାଗାରେ ରୁହନ୍ତି ଏବଂ ସେ ଜାଗାରେ ଯଦି ଆମେ ପଚାରିବୁ ଇଲେକ୍ଟ୍ରିସିଟି କଥା, ୱାଟର ସପ୍ଲାଏ କଥା ଏବଂ ରାସ୍ତା କଥା, ସେ ରାସ୍ତା ସଫା ହେଲାଣି କି? ଇଲେକ୍ଟ୍ରିସିଟି ଆପଣଙ୍କ ପାଖରେ ପହଞ୍ଚିଲାଣି କି ଏବଂ ୱାଟର ସପ୍ଲାଏ କିଭଳି ହେଉଛି, ଯଦି ଇଲେକ୍ଟ୍ରିସିଟି ନାହିଁ ତାହେଲେ?
ମ୍ୟାଡାମ, ଆମେ ଅଛୁ ସାଉଥ ସାଇଡରେ କାଲକାଟାର, ଏଇଟା ନ୍ୟୁ ଗରିଆ ବୋଲିକି ଜାଗା ଅଛି, and fortunately we are staying in a newly built apartment, so we have complete power backup in terms of
ଆପଣଙ୍କ ପାଖରେ ହୁଏତ ଆପାର୍ଟମେଣ୍ଟର ଡିଜେ ଥାଇପାରେ, କିନ୍ତୁ ନର୍ମାଲି ଇଲେକ୍ଟ୍ରିସିଟି ଆସିଲାଣି କି, ଆମେ ତାହା ପଚାରିବାକୁ ଚାହୁଁଛୁ।
ନର୍ମାଲି ଇଲେକ୍ଟ୍ରିସିଟି ଏବେ ଯା 100% ରିଷ୍ଟୋରେସନ ହେଇନି। In some pockets electricity is there, but mainly ଏବେ ଯୋଉ due to COVID situation workers ଗୁଡା ନାହାନ୍ତି, ତ ଏବେ ବି ସିଚୁଏସନ ଅଛି କି ରାସ୍ତାରେ ଗଛ ହେରିକା ପଡିଛି, ଗଛ ହେରିକା ଏବେ ଯାଏ ଉଠା ହେଇପାରୁନି, because ଏଇ ସିଚୁଏସନରେ even workers are not there, so
ମାନେ କୋଉଠି ନା କୋଉଠି ଆଶିଷ ବାବୁ, ଆପଣ କହୁଛନ୍ତି ଯେ ମ୍ୟାନ୍ ପାୱାରର ଅଭାବ ଦେଖିବାକୁ ମିଳିଛି, ଯୋଉଥିପାଇଁ କାମ ଯେତିକି ଆଗେଇବା କଥା ଆଗେଇ ପାରିନି।
Correct, absolutely.
Okay, Ashish ବାବୁ, ୱାଟର ଲଗିଂ ମଧ୍ୟ ହୋଇଛି କୋଲକାତାର ଅନେକ ଜାଗାରେ।
Calcutta typically is a place ଯୋଉଠି କି ବର୍ଷା ହେଲେ ଏମିତି ବି ୱାଟର ଲଗିଂ ହେଇଯାଏ। ସୋ କାଲି ଯୋଉ ହିସାବରେ 9 ଘଣ୍ଟା ଯାଏ ଇଏ ପ୍ରଳୟ ଚାଲିଛି, ତାର ଇମ୍ପାକ୍ଟ ଯୋଗୁ ବହୁତ ଜାଗାରେ ୱାଟର ଲଗିଂ ହେଇଛି। ୱାଟର ଲଗିଂ ଏଇ ହିସାବରେ ହେଇଛି କି ଆମେ ଆକ୍ଚୁଆଲି ପ୍ଲାନ୍ ଥିଲା କି ଫ୍ଲାଇଟ୍ ଷ୍ଟାର୍ଟ କରିବାର 2-3 ଦିନ ପରେ, ବଟ୍ I don't think କି ଏଇ ସିଚୁଏସନରେ ଆଉ ଫ୍ଲାଇଟ୍ ବି ଷ୍ଟାର୍ଟ ହେଇପାରିବ। ଯାହା ଯାହା କିଛି କିଛି ନ୍ୟୁଜ ମିଳିଛି, ବହୁତ ଜାଗାରେ ଘର ବୁଡି ଯାଇଛି, ଗାଡି ହେରିକା ବୁଡି ଯାଇଛି, ଟ୍ୟାକ୍ସି ହେରିକା ବୁଡି ଯାଇଛି।
ଏୟାରପୋର୍ଟର ଖବର କିଛି ଆପଣଙ୍କ ପାଖରେ ଅଛି କି ଆଶିଷ ବାବୁ?
ହଁ ମ୍ୟାଡାମ, ଏୟାରପୋର୍ଟ ଖବର ଅଛି କି ଏୟାରପୋର୍ଟ ରେ ଯୋଉ ହିସାବରେ, କାହିଁକି ସେଇଟା ଗୋଟେ ଓପନ ଫିଲ୍ଡ, ତ ଓପନ ଏରିଆରେ ୟାର ଇମ୍ପାକ୍ଟ ବହୁତ ଅଧିକ ହୁଏ। ତ ଇଭେନ ଯୋଉ ଫ୍ଲାଇଟ୍ସ, ହ୍ୟୁଜ ହ୍ୟୁଜ ଫ୍ଲାଇଟ୍ସ ଥିଲେ, ସେଇମାନେ ବି ଇଏ ଟର୍ବୁଲେନ୍ସ ରେ ପୁରା ମାନେ ହଲି ଯାଇଛନ୍ତି। ଆଉ ଯଦି ଛୋଟ ଏୟାରକ୍ରାଫ୍ଟ ଥାନ୍ତା, ସେଇ ସିଚୁଏସନ ରେ ପୁରା ଉଲ୍ଟି ପଡିଥାନ୍ତା। ତ ଏୟାରପୋର୍ଟ ସାଇଡ ରେ ଡ୍ୟାମେଜ ବହୁତ ଅଧିକ ହେଇଛି because of the open area, but exact news ମୋ ପାଖରେ ନାହିଁ, ବଟ୍
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଶିଷ ବାବୁ, ଆମ ସହିତ ଆଲୋଚନା କରିବା ପାଇଁ ଏବଂ କୋଲକାତାର ଅପଡେଟ୍ସ ଆମକୁ ଦେବା ପାଇଁ। ଆଶିଷ ମିଶ୍ର ଜଣେ ପ୍ରବାସୀ ଓଡ଼ିଆ, ଯିଏକି କୋଲକାତାରେ ରୁହନ୍ତି। କୋଲକାତାର ସ୍ଥିତି ଏବେ କ'ଣ ଝଡ଼ ଗଲା ପରେ, ସେ ନେଇ ଆମ ଆଗରେ ଅନୁଭୂତି ମଧ୍ୟ ବଖାଣୁଥିଲେ। ଗତକାଲିର କରାଳ ରୂପ ଅମ୍ପନର କୁହନ୍ତୁ କିମ୍ବା ତାପରର ସ୍ଥିତି କଥା କୁହନ୍ତୁ। ଉମିଦ ଡାନିଏଲଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଏଥର ଯେଉଁଭଳି ଭାବେ ଆମର ପ୍ରସ୍ତୁତି ଥିଲା, କାହିଁକିନା ଯାହା ଅନୁମାନ କରାଯାଇଥିଲା ଅମ୍ପନ ସେଇ ପାଥ୍ ଦେଇଗଲା, କିନ୍ତୁ ମଝିରେ ଯେତେବେଳେ ରିଭର୍ସ ହେବ ବୋଲି କୁହାଗଲା, ସେତେବେଳେ ମଧ୍ୟ ଏସ୍ଆରସି ଯାହା କହୁଥିଲେ ଯେ ଆମେ ଟିକେ ଭୟ ପାଇଗଲୁ ଏବଂ ଆମେ ଆଉ ଯେତିକି ସତର୍କ ଥିଲୁ, ଯେତିକି ସଜାଗ ଥିଲୁ, ଆହୁରି ଅଧିକ ପ୍ରସ୍ତୁତିକୁ ବଢ଼େଇ ଦେଲୁ। ଫନି ଆମକୁ ଅନେକ ଲେସନ୍ ଦେଇଛି। ତ ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ଫନିର ଲେସନରୁ ରାଜ୍ୟ ସରକାର, ପ୍ରଶାସନ ଅନେକ କିଛି ଶିଖିଛନ୍ତି, ଏଥର କାମରେ ଲଗେଇଛନ୍ତି ବୋଲି ଯାହା ରାଜ୍ୟ ସରକାର କହୁଛନ୍ତି, ଏସ୍ଆରସି କହୁଛନ୍ତି?
ଫନିରୁ ଏଥିପାଇଁ ଆମେ ବହୁତ କିଛି ଶିଖିବା ଦରକାର, କାହିଁକି ନା ଏଇ ଯୋଉ ସାଇକ୍ଲୋନ ବି ଗ୍ରୀଷ୍ମ ସମୟରେ ହେଇଛି, ଯେତେବେଳେ ପୁରା ଖରା, ମେ ମାସରେ ହେଇଛି। ଏବଂ ମେ ମାସରେ ଯୋଉଟା ହଉଛି, ତାର ଇମ୍ପାକ୍ଟ ଆମେ ତ ସମସ୍ତେ ଦେଖିଛେ କେମିତି ଇମ୍ପାକ୍ଟ ଅଛି। ପିଇବା ପାଣିର ହେଲା, ଲୋକଙ୍କୁ ଠିକ ଜାଗାକୁ ନେଇକି ଯିବା, ଏବଂ ସେ ଯେତେବେଳେ ସେଇଟା ବି କୁହାହଉଥିଲା ଯେ କାଳେ ତାର ରିଭର୍ସ ହେଇପାରେ, ତାହେଲେ ଆଉ ବେଶୀ ଅଞ୍ଚଳ ଓଡ଼ିଶାରେ ପ୍ରଭାବ ହେଇଥାନ୍ତା ଏହାର, କିନ୍ତୁ ହେଲାନି, ତାର କମ ଇଏ ରହିଲା। ତେଣୁ ଫନିର ଗୋଟେ ଲର୍ଣ୍ଣିଂ ଆମ ପାଇଁ ହେଲା ଯେ ସହରାଞ୍ଚଳରେ ଯୋଉ ଯୋଉ ସହର ସବୁ, ଯେମିତି ଆପଣ ଏବେ କହୁଥିଲେ କଲିକତାରେ, ଏସବୁ ଏକ୍ସପୋଜ ହଉଛି ବର୍ତ୍ତମାନ ଡିଜାଷ୍ଟରରେ। ଆଉ ସେଥିରେ ଯୋଉ ଡିଜାଷ୍ଟର ରେସ୍ପନ୍ସ ଯୋଉଠି ସହରରେ ହେବା କଥା, ଆମେ ଆଉ କିଛି ଆଗରୁ ଦେଖୁଥିଲୁ ଗାଁରେ କେମିତି ରେସ୍ପନ୍ସ ହଉଛି। ସହରଟା ଆଉ ଟିକେ କ୍ରିଟିକାଲ ହେଇକି ଯିବ, କାହିଁକିନା ୱାଟର ଲଗିଂ କଥା କି ବିଜୁଳି କେତେ ଦିନରେ ଆସିବ, ତାପରେ ଲୋକଙ୍କୁ କେମିତି ଇଭାକୁଏଟ୍ କରାହବ ସହର, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କଲିକତାରେ ବି ବର୍ତ୍ତମାନ ଏବେ ଶିଖିବାକୁ, ମାନେ ଆମେ ଶିଖୁଛୁ ଯେ କେମିତି ଏଇଟା ଆଗକୁ ହେଇପାରିବ। କିନ୍ତୁ ଗୋଟେ କଥା ହେଲା, ଫନିରେ ରେଷ୍ଟୋରେସନ ବହୁତ ଦିନ ଲାଗିଗଲା। ଯୋଉ ଆମେ କହୁଛୁ ବିଜୁଳି ସେବା ହେଲା କି ଟେଲିଫୋନ ଥିଲା,
ରାଜଧାନୀ ମଧ୍ୟ ଶ୍ରୀଯୁକ୍ତ ଡାନିଏଲ 10 ଦିନ ଅନ୍ଧାରେ ରହିଥିଲା ଏବଂ କିଛି କିଛି ଜାଗାରେ ତ 10 ଦିନରୁ ମଧ୍ୟ ଉର୍ଦ୍ଧ୍ୱ।
ନିଶ୍ଚୟ, I think ସେଇଟା, ତାପରେ ୱାଟର ଲଗିଂ ହେଲା କି ଏ ଦିଟା ଜିନିଷ, ଏ ରେଷ୍ଟୋରେସନଟାକୁ ଆମେ କେମିତି କରିବା? ଗୋଟେ ହେଲା ପିଇବା ପାଣି। ବର୍ତ୍ତମାନ ସବୁଠାରୁ ବଡ଼ ଶିକ୍ଷା ଥିଲା ଗତ ଥର ଯେ ଲୋକଙ୍କୁ ପିଇବା ପାଣି କେମିତି ଯୋଗେଇ ଦିଆଯିବ, କାହିଁକିନା ଯଦି ବିଜୁଳି ନାହିଁ ତାହେଲେ ପାଣି ପମ୍ପ ଲାଗିବନି ଆଉ ବହୁତ ଲୋକ ଏଥିରେ ଅସୁବିଧା ହେବେ।
ଶ୍ରୀଯୁକ୍ତ ଡାନିଏଲ, ଆଜି କୋଲକାତାର ଅନେକ ଜାଗାରେ ବିଜୁଳି ସଂଯୋଗ ହେଇପାରିନି, ଅନେକ ଜାଗାରେ କିନ୍ତୁ ବିଜୁଳି ସଂଯୋଗ ଗତକାଲି ରାତିରୁ ବି ଆସିଯାଇଛି। ଏଇଥିପାଇଁ କାହିଁକିନା ଯଦି ଆମେ ଦେଖିବା ନ୍ୟୁ କୋଲକାତା, ତାହେଲେ ନ୍ୟୁ କୋଲକାତାର ଅନେକ ଜାଗାରେ ଅଣ୍ଡର କେବଲିଂ ହେଇଛି ଇଲେକ୍ଟ୍ରିସିଟି, ଯାହାକି ଆମର ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ଯେହେତୁ ପ୍ରତିଦିନ ଓଡ଼ିଶା ଏକ ବାତ୍ୟାକୁ ଫେସ୍ କରୁଛି, ସେଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳ ପୁରୀ କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ବ୍ରହ୍ମପୁର କଥା କୁହନ୍ତୁ, ଏଇଠି ଅଣ୍ଡର କେବଲିଂ ଇଲେକ୍ଟ୍ରିସିଟି ନିଆଯିବ। କାହିଁକିନା ପ୍ରତିବର୍ଷ ଯଦି ବାତ୍ୟା ଆସେ, ବିଜୁଳି ସଂଯୋଗ ପାଇଁ, ଇଲେକ୍ଟ୍ରିକ୍ ଖୁଣ୍ଟ ଉଠାଇବା ପାଇଁ, ତାର ଟାଣିବା ପାଇଁ ମ୍ୟାନପାୱାରଠୁ ନେଇ କେତେ ଖର୍ଚ୍ଚ ହେଉଛି ପ୍ରତିବର୍ଷ ଶ୍ରୀଯୁକ୍ତ ଡାନିଏଲ, କିନ୍ତୁ ଏପର୍ଯ୍ୟନ୍ତ ଅଣ୍ଡର କେବଲିଂ ହେଇପାରିଲାନି।
ଏଇଟା ଆମେ ଗୋଟେ ରୀତିମତ ଗୋଟେ ଏ ଯୋଉ ରେଷ୍ଟୋରେସନ କାମରେ ଲାଗିଛୁ ଯେ ବିଜୁଳି ଖୁଣ୍ଟ ଭାଙ୍ଗିଗଲା ଉଠେଇବା, ତାକୁ ଗୋଟେ ରେଜିଲିଏନ୍ସ। ଆମେ ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା କହିଥିଲୁ, ବହୁତ ଥର କୁହା ହଉଛି ଡିଜାଷ୍ଟରରେ, ସେଇ ଜିନିଷଟାକୁ ଆମକୁ ଦରକାର। ବର୍ତ୍ତମାନ ଆମେ ଗୋଟେ ରେଜିଲିଏନ୍ସ କମ୍ୟୁନିଟି କଥା କହୁଛୁ, ଗୋଟେ ରେଜିଲିଏନ୍ସ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛୁ। ଯଦି ଆମେ ସେଇ ଟାଇପର, ସେଇ ଡିଜାଇନର ସେଇଭଳିଆ ଯଦି ଆମେ କରିବା, ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ ତ ପଇସା ବି ବରାଦ ହେଇଛି, ବଜେଟ ବି ଆସିଛି ଓଡ଼ିଶାରେ, ଭୁବନେଶ୍ୱରରେ କି ବ୍ରହ୍ମପୁର ହେଲା କି ପୁରୀ ହେଲା, ଏସବୁ ଯୋଉଟା ସବୁ ଇଏର ମୁହଁରେ ଅଛି, ସାଇକ୍ଲୋନ ମୁହଁରେ ଅଛି ଏସବୁ ସହର। ତାପରେ ଆମେ ତାକୁ କହିଥିଲୁ ଯେ ବ୍ୟାକଅପ୍ କେମିତି ହେଇପାରିବ, ସୋଲାର ଲାଇଟ୍, ସେଇଟା ବି ଗୋଟେ ଯୋଜନା ହେଇଥିଲା ବ୍ରହ୍ମପୁର ପାଇଁ। ତେଣୁ ମତେ ଲାଗୁଛି ଏଇଟା ଡିଲେ ହେଇକି ଯାଉଛି, ଆମେ ଜାଣିପାରୁନୁ, କାହିଁକିନା ବର୍ତ୍ତମାନ ବାତ୍ୟାର ଏଇ ଯୋଉ ଟାଇମଟା ବହୁତ କମ ହେଇଗଲାଣି। ହୁଏତ ହେଇପାରେ କି ଆମେ ଅକ୍ଟୋବରରେ ବି ଆଉଥରେ କରିପାରିବୁ। ତେଣୁ ବର୍ତ୍ତମାନ ୟା ଉପରେ ବହୁତ ଧ୍ୟାନ ଦେବାର ଆବଶ୍ୟକ ରହିଛି।
ଏବଂ ଦୁଇଟି ସିଜନ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳୁଛି, ଖାସ କରି 2 ବର୍ଷ ହେଲାଣି। ଯଦିଓ ଗୋଟିଏ ସିଜନ ଅକ୍ଟୋବର ଥିଲା, କିନ୍ତୁ ଏବେ ଦୁଇଟି ସିଜନ, ପ୍ରି ମନସୁନ, ପୋଷ୍ଟ ମନସୁନରେ ବାତ୍ୟା ଆସିବା, ସେଥିପାଇଁ ଆମକୁ ପ୍ରସ୍ତୁତ ହେଇ ରହିବା ଦରକାର ଏବଂ କିଛି ଦୀର୍ଘମିଆଦୀ ଯୋଜନା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡାନିଏଲ ସମସ୍ତ ଆଲୋଚନା ପାଇଁ। ତେବେ ପ୍ରକୃତିକୁ ତ କେହି ଅଟକାଇ ପାରିବେ ନାହିଁ, କିନ୍ତୁ ହଁ, ଆମେ କିଛି ପଦକ୍ଷେପ ନେଇପାରିବା, ଯେମିତିକି ବିଜୁଳି ବାବଦକୁ ଆମେ ଅଣ୍ଡର କେବଲିଂ ଇଲେକ୍ଟ୍ରିସିଟି ମଧ୍ୟ କରିପାରିବା ଏବଂ ବାତ୍ୟାକୁ ରୋକିବା ପାଇଁ ହେନ୍ତାଳ ବନ ମଧ୍ୟ ସୃଷ୍ଟି କରିପାରିବା, ତା ସହିତ ଲୁଣା ବନ୍ଧ ବି ତିଆରି କରିପାରିବା। ପ୍ରକୃତିକୁ ସିନା ରୋକି ହେବନି, କିନ୍ତୁ ହଁ, ତାର ପ୍ରକୋପକୁ ଟିକେ ମାତ୍ରାରେ କମ୍ କରିହେବ ନିଶ୍ଚୟ।